ବାତ୍ୟା ଦାନା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବ୍ୟାପକ କ୍ଷତି ଘଟାଇଛି। ଧାମରା ପଞ୍ଚାୟତର ବହୁ ଘର ଉପରେ ଏବେ ବି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରହିଛି। ଫଳରେ ବାସହରା ହୋଇଯାଇଛନ୍ତି ଅନେକ ପରିବାର। ଏପଟେ ବାତ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
ବାତ୍ୟାଠୁ ବଳି ଯାଇଛି ବାତ୍ୟା ପରର ଦୁଃଖ। ଆମେ ଅଛୁ ଏ ଧାମରା ପଞ୍ଚାୟତରେ। ଏଠି ଏବେ ବି ଘର ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଯାହାକି କଟାଯାଇ ନାହିଁ। ଲୋକମାନେ ନିଜେ ନିଜେ କାଟୁଛନ୍ତି। ଏତେ ବଡ଼ ବଡ଼ ଗଛକୁ କାଟିବା ସମ୍ଭବ ହେଉନାହିଁ। ତ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା। ଯେଉଁ ଆପଣଙ୍କର ଦେଖିଲୁ ଗଛଟି ଆପଣଙ୍କ ଘର ଉପରେ ପଡ଼ିଛି, କେତେବେଳେ ପଡ଼ିଲା ଆଉ କ'ଣ ସବୁ ଘରର ଗଛ ନଉଥିଲା, କ୍ଷତି କ'ଣ ହେଇଛି?
ଘର ମିନିମମ୍ ରାତି 3ଟା ଖଣ୍ଡେ ବେଳେ ଘର ଉପରେ ଗଛ ପଡ଼ିଲା। ସେଥିପାଇଁ ଆମେ ଘର ଛାଡ଼ିକି ସବୁ ପଳେଇଲୁ ଏବଂ ସେଠି ରହିଲେ ବି ବିପଦ ଆସୁଛି ନା। ସେଥିପାଇଁ ଆମେ କହିଲୁ, ଗଛ କାଟିବା ବାଲା ଲୋକ ଆସିଥିଲେ, ତାଙ୍କୁ ଆମେ କହିଲୁ କି ଆପଣ ଆମ ଗଛଟା ଟିକେ କାଟି ଦିଅନ୍ତୁ, ଆମେ ଘର ଭିତରେ ପଶି ପାରୁନୁ, ଆଉ ଗଛ ଟିକେ କାଟି ଦିଅନ୍ତୁ। କହିଲେ, ସିଏ କହିଲେ କ'ଣ ଆମର ରାସ୍ତା କ୍ଲିଅର ଦରକାର। ଆଜ୍ଞା, ଆମେ ତ ଘରେ ତ ପଶି ପାରୁନୁ ନା, କି ଘରେ ପଶି ପାରୁନୁ କି ବାହାରି ପାରୁନୁ, ଘର ଦୁଆମରେ ପଡ଼ିଛି ଏବଂ କିଛି କରି ହେଉନି। ତାଙ୍କୁ କହିଲା ପରେ ସିଏ କହୁଛନ୍ତି ନା, ଆମେ ସେ ଆମକୁ ପରମିସନ୍ ହେଇଛି ରାସ୍ତା କାଟିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ନାହିଁ। ଆଉ ଗୋଟେ କଥା ହେଲା, ଘର ଗଛ ପଡ଼ି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆମେ ଏତେ ରିକ୍ୱେଷ୍ଟ କରି କହିଲା ପରେ ବି ସେ କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ।
ସବୁ ତ ଭାଙ୍ଗିଲାନି ବାବା, ଆର୍ କି ଅଛି? କିଛି ନାହିଁ। ଯେତେ କୁହା ପରେ ଅନୁରୋଧ ହେନି ଯେ ବାପା, ଏଇଟା କାଢ଼ି ଦେ ଯେ ଆମ ଛୁଆ ପିଲାକୁ ନେଇକି ଚଲିମି କେମିତି, ଘରେ ଭିତରେ ପଶିମି କେମିତି, ଲୁଗାପଟା ଉଦା କି ଘରେ ଭିତରେ ଜିନିଷଟା ଅଛି, ମୁଁ କାଢ଼ିକି ଆଣିକି ପିନ୍ଧିମି। ଆମ ଅନୁରୋଧ ବି ଶୁଣିଲା ନାହିଁ, ପଳେଇଲା।
ଘର ଉପରେ କିଛିଟା ଗଛ ପଡ଼ିଛି ଆଉ ସାଇଡ଼ରେ ଗଛ ସବୁ ଶୋଇଯାଇଛି। ଆଉ ଯେଉଁମାନେ କି ଆସିଥିଲେ କାଟିବା ପାଇଁ, ସେମାନଙ୍କୁ କହିଲୁ, ସେମାନେ ବି ଗାଡ଼ିରୁ ଓହ୍ଲେଇକି ଆସିଲେ ନାହିଁ। କହିଲେ ଆମର ରୋଡ଼ କ୍ଲିୟର ଦରକାର, ଆମେ ରୋଡ଼ ଉପରେ ଯେଉଁ ଗଛ ପଡ଼ିଛି ସେକୁ ସବୁ କାଟିବୁ, ଆଉ ୟାକୁ ସବୁ କିଛି କାଟି ପାରିବୁ ନାହିଁ।
ଏବେ ପଡ଼ିକି ରହିଛି ଗଛ?
ଏବେ ଆଜ୍ଞା ଗଛ ପଡ଼ିକି ରହିଛି।
ଧାନ ଉପରେ ପଡ଼ିଛି, ଆମେ ସେଇ ଧାନ ଉପରେ ଗଛ କାଟିକି ନ ଉଠିଲେ ଧାନ ନଷ୍ଟ ହେଇଯିବ, ତେଣୁକରି ଆମେ ସେ ଗଛ କାଟି ଦେଉଛୁ।
ଜୋର ପବନ ହେଲା, ଯେଉଁଟାକି ବଡ଼ ବଡ଼ ଗଛ ଗୁଡ଼ା ଯେଉଁ ଥିଲା ସେଗୁଡ଼ା ବି ବହୁତ ମାନେ ଗତ ମାନେ 99 ବାତ୍ୟାରେ ଯେଉଁଗୁଡ଼ା ଭାଙ୍ଗି ନଥିଲା, ଏବେ ବି ରାସ୍ତା ଉପରେ ଯେଉଁଟା ଭାଙ୍ଗିଛି ତ କଟ ଲଗେଇ କଟାଯାଉଛି। ମାନେ ଆମେ ନିଜେ ନିଜେ ସବୁ ଡାକିକି ଆଣି କାଟୁଛୁ।
ଏଇ ଅଗ୍ନିଶମ କି ଓଡ୍ରାଫ?
ଇଏ ଯେଉଁମାନେ ଆସିଥିଲେ, ଏନ୍ଡିଆର୍ଏଫ୍ ଯିଏ ଆସିଥିଲେ, ସେମାନେ କହିଲେ ଆମେ ରାସ୍ତା ସଫା କରିବୁ, ନିଜ ଘର ଉପରେ ଯେଉଁଟା ବାଡ଼ିର ଗଛ ପଡ଼ିଛି ସେଗୁଡ଼ା ଆମେ କାଟିବୁ ନାହିଁ। ତେଣୁ ସେ ପଳେଇଗଲେ, ଆଉ ଆମେ କ'ଣ କରିବୁ?
ସମସ୍ତେ ଏ ଗଛକୁ କାଟି ତାଙ୍କ ଘର ଉପରୁ କାଢ଼ିବା ଦରକାର, ନହେଲେ ବର୍ତ୍ତମାନ ଯେତିକି ଗଛ ପଡ଼ିକି ବା ଘର ଦ୍ୱାରା ନଷ୍ଟ ହେଲାଣି, ଆଉ ଅନେକ ମଧ୍ୟ କ୍ଷତି ହେଇପାରେ। ଧାମରାରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।